କୁହାଯାଏ ଟୋପାଏ ସିନ୍ଦୁର ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ଆଉ ସେହି ସିନ୍ଦୁର ଟୋପାଏ ପାଇଁ ନାରୀ ସଧବାର ପରିଚୟ ପାଏ, ବାହାବେଦୀରେ ସାତ ଜନ୍ମରେ ସାଥୀ ହୋଇଥାଏ, ଆଉ ଦୁଇଟି ଆତ୍ମାର ମିଳନ ହୋଇଥାଏ। କିନ୍ତୁ ଏଠି ସିନ୍ଦୁର ଟୋପାଏ ପାଇଁ ସ୍ତ୍ରୀକୁ ଦେବାକୁ ପଡ଼ିଛି ଅଗ୍ନି ପରୀକ୍ଷା। ଏ ହେଉଛନ୍ତି ବାଲେଶ୍ୱରର କଇଁଚାମଣି ଦାସ। ନିଇତି ସକାଳେ ଓ ସନ୍ଧ୍ୟାରେ ସେ ଏମିତି ଆଇନା ଦେଖି ନିଜ ମଥାରେ ଓ ଶଙ୍ଖାରେ ସିନ୍ଦୁର ପିନ୍ଧୁଥିଲେ, ଆଉ ସ୍ୱାମୀଙ୍କୁ ଘଣ୍ଟ ଘୋଡେଇ ରଖିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। କିନ୍ତୁ ପାଖରେ ସ୍ୱାମୀ ନଥିଲେ, ଥିଲା ତ ସିନ୍ଦୁର ଉପରେ ବିଶ୍ୱାସ ଓ ଭରସା। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ବିତିଗଲା 25 ବର୍ଷ, ଆଉ ବଦଳିଗଲା ସବୁକିଛି। ଏ ହେଉଛନ୍ତି ବାଲେଶ୍ୱରର କୃଷ୍ଣଚନ୍ଦ୍ର ଦାସ। ସାମାନ୍ୟ ମାନସିକ ଶକ୍ତି କମ୍ ଥିବାରୁ ସ୍ତ୍ରୀଙ୍କୁ ଛାଡ଼ି 25 ବର୍ଷ ତଳେ କୁଆଡ଼େ ପଳାଇ ଯାଇଥିଲେ। କିନ୍ତୁ ସ୍ତ୍ରୀଙ୍କର ବିଶ୍ୱାସ ଥିଲା ସ୍ୱାମୀ ଫେରିବେ। ତେଣୁ ପ୍ରତିଦିନ ନିଜ ଶଙ୍ଖା ଓ ସିନ୍ଦୁରକୁ ପିନ୍ଧି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆଜି ଯେତେବେଳେ ମନର ମଣିଷ ଘରକୁ ଫେରିଛି, ସେତେବେଳେ ଖୁସି କହିଲା ନ ସରେ।
ଆଜି ଗଲାନି 20-25 ବର୍ଷ ହେଲା ଗଲି।
ହଉ, ଦେଇକି
ଦେ ମୋର ଚାହିଁ ଚାହିଁକି ଲୋକ ତାର ରହିନି।
ଲୋକଦାର ରହି କ'ଣ କଲ?
ଏ ରାନ୍ଧା ବାଢ଼ା କାମ କରି।
ଏଇ ମନେ ପଡୁଥିବ ତୋ ସ୍ୱାମୀ ବହୁତ।
ପନ୍ନା ମନା କିଛି କହିବ
ଛୁଆ ପିଲା କେତେଟା?
ଗୋଟେ ଦିଟା ଝିଅ।
ଦିଟା ଝିଅ। ଭାବୁଥିବ ତୋ ସ୍ୱାମୀ କେବେ ଆସିବେ, ମୋ ସ୍ୱାମୀ।
ଭାବିକି ଆଉ କରିବ କିସ?
ହଁ,
ଭାବି ଭାବିକି ଯେତେବେଳେ ନ ଆଇଲେ କରିବ କିସ? ଠାକୁରକୁ ଡାକିନି।
ଠାକୁରକୁ ଡାକିଲ। ତେବେ ଯାଉ, ଆଜି ଠାକୁର କଥା ଶୁଣୁଛନ୍ତି।
ଯାଟା କହିଲେ।
ନିତି ଏଇ ରଙ୍ଗ ସିନ୍ଦୁର ପିନ୍ଧ ତାଙ୍କର ନାଁରେ।
ହଁ, ନୀତି ତାଙ୍କୁ ନାଁ ଧରିକି ସିନ୍ଦୁର ପିନ୍ଧେ। ଖୁସି ଅଛି।
କୁହ।
ଖୁସି ଅଛି।
25-30 ବର୍ଷ ହେଲା ପଳେଇ ପାଗଲା।
ତାପରେ ଆଜି କ'ଣ ହେଲା?
ଆଜି ତାର ସେଇଠି କେଇଠି ଥିଲା, ସେ ଗୋଡ଼ ଭାଙ୍ଗିଥିଲା। ସେ ଜଳେଶ୍ୱର ହେରିକା ଲୋକ ସେ ଗାଡ଼ିରେ ଆଣିକି ଆମ ଘର ପାଖରେ ଛାଡ଼ିଦେଇଗଲେ।
ହୁଁ ହୁଁ
ଛାଡ଼ିଦେଇଗଲା ପରେ ସବୁ ଗାଁ ଲୋକ, ଗାଁ ସାହି ପଡ଼ିଶା ସମସ୍ତେ,
ହୁଁ।
ଘର ଲୋକ, ଇଏ ତ ପଳେଇଗଲା। ତାପରେ ତା ସ୍ତ୍ରୀ, ଛୁଆ ପିଲା ସେ ସବୁ ତା ବାପ ଘରକୁ ଚାଲିଗଲେ। ଦେଇକି ସିଏ ତାଙ୍କର ମାଗି ଯାଚିକି ଜେର କହନେ ଚଳୁ।
ଯୌବନ ବେଳେ ଜୀବନସାଥୀର ହାତ ଛାଡ଼ି କୁଆଡ଼େ ଚାଲିଗଲେ ଯେ 25 ବର୍ଷ ବିତାଇଦେଲେ। ଗତ 2 ଦିନ ତଳେ ପଶ୍ଚିମବଙ୍ଗ ସୀମା ଅଞ୍ଚଳରେ ଗୋଟିଏ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ପଡ଼ିଥିବା ବେଳେ କିଛି ସ୍ଥାନୀୟ ଲୋକେ ଡାକ୍ତରଖାନା ନେଇ ହୋସ୍ ଆସିବା ପରେ ପରିଚୟ ପଚାରି ବୁଝିଥିଲେ। ଆଉ ପରିଚୟ ଜାଣିବା ପରେ ଆଜି ସେମାନେ ଗାଁକୁ ଆଣି ଘରେ ଛାଡ଼ି ଦେଇଗଲେ। ହେଲେ ସବୁକିଛି ବଦଳି ଯାଇଛି। ଏବେ ନିଜର ନୂଆଣିଆ ଘରଟି ଭୁଶୁଡ଼ି ଯାଇଛି, ଆଉ ପର ଘରେ ମୁଣ୍ଡ ଜାକିଛନ୍ତି ପରିବାର। ଦୁଇ ଝିଅ ବାହା ହୋଇସାରିଛନ୍ତି, ଆଉ ଗାଁ ବି ବଦଳି ଯାଇଛି। ହେଲେ ବଦଳି ନାହାନ୍ତି ସେ ନିଜର ମଣିଷ। ଆଜି ବି ସମସ୍ତେ ଗାଁର ହଜିଲା ପୁଅକୁ ଝୁରୁଛନ୍ତି, ଯାହାର ଖୁସିରେ କୃଷ୍ଣଚନ୍ଦ୍ର ଫେରିବା ପରେ ମିଠା ଖୁଆଇ ଦେଉଛନ୍ତି। ଆଉ ପିଲାଟି ବେଳରୁ ବାପା ସ୍ନେହରୁ ବଞ୍ଚିତ ଥିବା ଝିଅ ବି ବାପାକୁ ପାଇଛନ୍ତି, ଗୋଡ଼ ଘଷି ଦେଉଛନ୍ତି। ଆଉ କେବେ ଦେଖିନଥିବା ବାପାକୁ ପାଇଲା ପରେ ମନର ବେଦନା ଏଇ ଛଳଛଳ ଆଖି କହିଦେଉଛି।
ମୁଁ ମୋ ଭଉଣୀକି ବର୍ଷକ, ମୋ ଭଉଣୀ 6 ମାସର ହେଇଥିଲା, ମୁଁ 2 ମାସ 2 ବର୍ଷର ହେଇଥିନି, ମୋ ବାପା ଯାଇଛନ୍ତି। ମୋ ମା କହୁଥିଲେ, ମାକୁ ଯେଦିନ ବି ପଚାରିଲେ, ତୋ ବାପା ପାଗଲା ହେଇଛନ୍ତି, କାଡ଼ ଘୁରୁଛନ୍ତି, ଆଉ ମୁଁ କେଉଁଠୁ ଆଣିମି, କିସ କରିମି, ଏରକ କହୁଥିଲେ। ଆଜି ଆମେ ଶାଶୁଘରେ ଯାଇକି ବାପା ଅଛନ୍ତି ଶୁଣିକି, ଆଜି ବାପା ଯେତେବେଳେ ଫେରିଛନ୍ତି ଆମ ଘରକୁ ଆସିକି, ଆଉ ବାପା ଆସିଛନ୍ତି ଖୁସିର ଆଜି ଇଏ କରିছে। ସବୁବେଳେ ଗୋଟେ ମନର ଇଏ ଥିଲା ଯେ ଆମ ବାପାକୁ ଆମେ ସମସ୍ତେ ସ୍ନେହ ପାଉଛନ୍ତି, ଆମେ ବାପା ସ୍ନେହ ପାଉନେ। ଆଉ କେତେ ଦିନରୁ ବାପାକୁ ଦେଖିନେ, ମା ଦୁଃଖ ବି କରେ, ଲୋକ ତାର ଅଛି, କିସ କରିମି, ବାପ ନାହିଁ। ଯେ କଥା ମାକୁ କହିନେ ବି କହିବେ ବାପ ନାହିଁ, କିସ କରିବ, ଏମିତିକା କୁହନ୍ତି ମା।
କେତେ ବର୍ଷ ହେଇଗଲା?
ବାପା ଗଲେନି ଆଜି 25 ବର୍ଷ ହେଇଗଲା।
ଭାଇ ସମ୍ପର୍କ ହେବେ, ଆମେ ଗାଁର ଲୋକ, କ୍ଷୀର ଗାଁର। ଆଉ ଇଏ 25 ବର୍ଷ ହବ କି 27 ବର୍ଷ ଏମିତି ହବ, ଗାଁରୁ ମାନେ ପାଗଳ ହେଇକିରି ଚାଲି ଯାଇଛନ୍ତି। ଆଉ ଯାହା ହଉ, ସେ କାଲି ଆସିଛନ୍ତି, ଅଲଗା ଲୋକ ଘିନିକି ଆସିଛନ୍ତି ଟେମ୍ପୁର। ଗୋଡ଼ ବି ତାର ଭାଙ୍ଗି ଯାଇଛି, ଚାଲବୁଲ କରିପାରୁନି। ତାଙ୍କର ବର୍ତ୍ତମାନ ଘର ଦ୍ୱାର କିଛି ନାହିଁ, କୌଣସି ସହାୟତା ପାଉନାହାନ୍ତି, ଇନ୍ଦିରାବାସ ନାହିଁ କିମ୍ବା ରେସନ କାର୍ଡ଼ ନାହିଁ, ଆଉ ଚାଉଳ ବି ସେ ପାଇପାରୁନାହାନ୍ତି। ଏମିତିଆ ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ହେଲ୍ପ କରାଯାଆନ୍ତା।
ତାଙ୍କର କ'ଣ ହେଇଥିଲା, ସେ ପଳେଇଲେ ହଠାତ୍ କିନା?
ପାଗଳ ହେଇଯାଇଥିଲେ।
କହନ୍ତି ସମୟ ବଡ଼ ବଳବାନ, ଯାହାର ନିଛକ ଚିତ୍ର ଆପଣଙ୍କ ସାମ୍ନାରେ। 25 ବର୍ଷ ତଳେ ହଜିଥିବା ମଣିଷ ଆଜି ଫେରିଛି ଆଉ ସ୍ତ୍ରୀର ସିନ୍ଦୁର ସତେଜ ହୋଇ ରହିଛି।
ଲାଲ ଟୁକୁଟୁକୁ ଶଙ୍ଖା ସିନ୍ଦୁର ସେମିତି ଚାତକ ପରି ଚାହିଁ ବସିଥିଲା ସ୍ୱାମୀର ଫେରିବା ବାଟକୁ। ବିତିଥିଲା 25 ବର୍ଷ, ହେଲେ ବିଶ୍ୱାସ ଭାଙ୍ଗି ନଥିଲା। ଡେଲି ସକାଳୁ ଠାକୁର ଘରେ ମୁଣ୍ଡିଆ ମାଇଲା ବେଳେ ସ୍ତ୍ରୀର କାମନା ଥିଲା ସ୍ୱାମୀର ଶୁଭ କାମନା। ଆଉ ଆଜି କାମନା ସତ ହୋଇଛି। 7 ଜନମର ସାଥୀ ପୁଣି ଆଜି ପାଖକୁ ଫେରିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,